ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଭଦ୍ରକର ମାଟି ଐତିହ୍ୟର ମାଟି। ମୁଁ ଆପଣଙ୍କୁ କହିଛି, ଭଦ୍ରକ ଜିଲ୍ଲା ହଉଛି ଐତିହ୍ୟର ମାଟି, ଯାହାର ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି ଦେବ ଦେବୀ। ଆମେ ବର୍ତ୍ତମାନ ଅଛୁ ଚାନ୍ଦବାଲି ବ୍ଲକ, ତିହିଡି ବ୍ଲକ ମିଳନ ସ୍ଥଳୀ। ଏ ଦେଖୁଥିବେ ମା ପାଟଣ ମଙ୍ଗଳାଙ୍କ ପୀଠ। ଏ ପାଟଣ ମଙ୍ଗଳା ପୀଠରେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯେ କି ପଣା ସଂକ୍ରାନ୍ତି। ମାନସିକଧାରୀ ପାଟୁଆ ମାନେ ମାନସିକ ରଖିଥାନ୍ତି, ଏଇ ମହାବିଷୁବ ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ତାଙ୍କର ଯୋଉ ବ୍ରତ ରଖିଥିବେ, ସେ ବ୍ରତକୁ ସମାପନ କରିବା ପାଇଁ। ଆଜି ହେଉଛି ସେଇ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏ ଦେଖୁଥିବେ, ଖରାର ତାତି ଯେତେ ବଢିବାରେ ଲାଗିଛି, ଭକ୍ତଙ୍କର ଗହଳି ଦେଖନ୍ତୁ, ଭକ୍ତଙ୍କର ଗହଳି ମଧ୍ୟ ବଢିବାରେ ଲାଗିଛି। ଭକ୍ତମାନେ ଅନେଇ ବସିଥାନ୍ତି ଏଇ ପଣା ସଂକ୍ରାନ୍ତି କେବେ ଆଉ କେଉଁ ଦିନ ଆସିବ। ଆଜି ହେଉଛି ସେଇ ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆମ ପାଖରେ ଅଛନ୍ତି ଯେ କି ଭକ୍ତ ଜଣକ, ବହୁତ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆମେ ଟିକେ ବାଇକ୍ ଦମୁ, ଆମେ ଆପଣଙ୍କର ଫଲୋଅର୍ସ ଅଛୁ, କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଛୋଟିଆ ଭାଇ ବହୁତ ରିକ୍ୱେଷ୍ଟ କରୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୁଁ ଆସି ଚାନ୍ଦବାଲିରେ ଜଗନ୍ନାଥପୁର ଗ୍ରାମରେ, ଚାନ୍ଦବାଲି ଭୂଇଁବୁଦି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ। ମୁଁ ମାଙ୍କର ବହୁତ ବଡ଼ ଭକ୍ତ। ମୁଁ ବି ପ୍ରତ୍ୟେକ ବର୍ଷ ବି ଏଠାକୁ ବି ଆସେ।
ଥିଲେ ଛୋଟ ପିଲା, ଆଜି କି ପାଠ ପଢୁଆ ପିଲା ମାଙ୍କର ଅପାର ମହିମା ବିଷୟରେ କହୁଥିଲେ। ବର୍ତ୍ତମାନ ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ଜଣେ ଭକ୍ତ ଅଛନ୍ତି। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ମମତା ମହାଲି।
କୋଉଠୁ ଆସିଥିଲେ?
ହେଙ୍ଗୁପତି, ଭଦ୍ରକ।
ମାଙ୍କର ମହିମା ବିଷୟରେ କଣ ଟିକେ କହିବେ?
ଆମେ ପ୍ରତ୍ୟେକ ବର୍ଷ ଏଇଟାକୁ ଅପେକ୍ଷା କରିଥାଉ, ମାନେ ଏଇ ପୂଜା ପାଇଁ, ପାଟ ମଙ୍ଗଳା ପାଇଁ। ଆଉ ହଉଛି ଆମକୁ ବହୁତ ଖୁସି ଲାଗେ, ଆମେ ବହୁତ ଖୁସି ହେଇକି ଆସୁ। ଏଠି ସବୁ ପ୍ରତ୍ୟେକ ବର୍ଷ ଏଠି ଭିଡ ପ୍ରବଳ ହୁଅନ୍ତି, ଆଉ ହଉଛି ପାଟୁଆ ପଡନ୍ତି ପୋଖରୀରେ, ବହୁତ ମଜା ଲାଗେ, ଖୁସି ଲାଗେ। ଆମେ ଆସୁ, ଏଇ ବର୍ଷ ପାଇଁ ଆମେ ଅପେକ୍ଷା କରି ରହିଥାଉ। ପଣା ସଂକ୍ରାନ୍ତି, ଡାକୁଆ ସଂକ୍ରାନ୍ତି କୁହାଯାଏ ଏକୁ। ଆଉ ଆମେ ଖୁସି ଏଠି ବୁଲି ବାଲି କରି ଯାଉ।
ଏଠି ମାନସିକ ଧାରୀ ପାଟୁଆ, ହଜାର ହଜାର ପାଟୁଆ, ମାନସିକ ଧାରୀ ପାଟୁଆ ମଧ୍ୟ ଏଠି ପାଣିରେ ବୁଡ ମାରିଥାନ୍ତି। ତାଙ୍କ ବିଷୟରେ କଣ କହିବେ?
ଏଟା କୁହନ୍ତି ଯେ ମା ସମସ୍ତଙ୍କ ଡାକ ଶୁଣନ୍ତି, ମାନସିକ ପୂରଣ ହୁଏ କୁହନ୍ତି, ଆମେ ବି ଶୁଣିଛୁ। ଆଉ ସମସ୍ତେ ମାନସିକ କରନ୍ତି, ସବୁ ଫ୍ୟାମିଲି ସହିତ ଆସନ୍ତି, ସମସ୍ତଙ୍କ ଡାକ ମା ଶୁଣନ୍ତି।
ଦେଖୁଥିଲେ, ଭକ୍ତ ଜଣକ କହୁଥିଲେ ସେ ମାନେ ଅପେକ୍ଷା କରି ରହିଥାନ୍ତି ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କେଉଁ ଦିନ ଆସିବ, ଯେ କି ମାଙ୍କ ପୀଠକୁ ଆସିବେ ମାଙ୍କର ସାନ୍ନିଧ୍ୟ ନେବା ପାଇଁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେ କି ପାଟୁଆ, ଯେ କି ମାନସିକଧାରୀ ପାଟୁଆ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ ଆପଣ?
ଧାମରା ବାଂଶଡ।
କଣ ଆପଣଙ୍କର ମାନସିକ?
ମାନସିକ।
କଣ କେତେ ଦିନ ଧରି ଉପବାସ ବ୍ରତ ରଖିକି ଆଜି ଯାଇକି ଆସିକି?
ଆମର 3 ଦିନ ଧରି ଉପବାସ ବ୍ରତ ହୁଏ। ଫାଷ୍ଟ ଆମେ ଦିନ ଆସୁ, ଫାଷ୍ଟ ଆମେ ପାଣି ପଇ ଚାଲିକି ଯାଉ ସ୍ଥାନରୁ। ଦ୍ୱିତୀୟ ଦିନ ହଉଛି ଆମର ଗୁଆହାଡା କରୁ, ତା ଦର୍ଶନ ପାଣି ପଇ ଯାଉ, ଯୋଉ ଟାଇପର ଆମ ନୀତି ଏଠି ନୀତି କରୁ। ଆଜି ହଉଛି ଆମର ଲାଷ୍ଟ ଦିନ, ବିଷୁବ ସଂକ୍ରାନ୍ତି। ଆମର ଏଟା ହଉଛି ଲାଷ୍ଟ ଦିନ। ପାଣିରେ ପଡି ସାରିଲା ପରେ, ଠାକୁରଙ୍କ ପାଖରେ ପାଦୁକ ପାଣି ପାଇ ସାରିଲା ପରେ ଆମର ସମ୍ପୂର୍ଣ୍ଣ ବ୍ରତ ସମ୍ପୂର୍ଣ୍ଣ ଆମର।
ମାଙ୍କୁ ଯାହା ଡାକନ୍ତି, ଯାହା ମନାସନ୍ତି, ମା ଆପଣଙ୍କ
ମା ଡାକ ଶୁଣନ୍ତି। ମା ତ ଜଗତର ମା, ଆମେ ତ ସମସ୍ତେ ସବୁ ମାଙ୍କ ପାଇଁ ଆମେ ବଞ୍ଚିଛନ୍ତି।
ପାଟଣ ମଙ୍ଗଳା ମାଙ୍କ ମନ୍ଦିର ପରିସରରେ ଅଛ। ଦେଖୁଥିବେ ମାଙ୍କର ପ୍ରତିମୂର୍ତ୍ତି କେମିତି ଝଲସି ଉଠୁଛି। ବର୍ତ୍ତମାନ ଆମ ପାଖରେ ମାଙ୍କର ପଣ୍ଡିତ ଅଛନ୍ତି, ଯିଏକି ପୂଜାରୀ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯିଏକି ମାଙ୍କର କିଭଳି ଏଠି ନୀତିକାନ୍ତି କରାଯାଏ ସେ ବିଷୟରେ। ନନା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ଅଜୟ ପଣ୍ଡା।
ଏଇ ଯୋଉ ପାଟଣ ମଙ୍ଗଳା ମା, ଯିଏକି ମାଙ୍କର କିମ୍ବଦନ୍ତୀ କଣ ଅଛି ସେ ବିଷୟରେ ଟିକେ।
ମାଙ୍କର କିମ୍ବଦନ୍ତୀ ବହୁତ, ମାନେ କେତେ ଶହ ବର୍ଷ ତାକୁ ଆମେ ବି କହିପାରିବୁନି। ଆମର ପରମ୍ପରା କରି ଆସିଛନ୍ତି ବାପା ମା, ଆମେ ବି କରିଚାଲିଛୁ ତାଙ୍କର ମହିମା। ଆଗରୁ ସବୁ ବିବାହ ଫିବାହ କଲେ ବାସନ କୁସନ ଆସିକି ମାଙ୍କୁ ଜଣେଇଲେ, ଆସିକି ପୋଖରୀ କୂଳରେ ଲାଗେ, ପୁଣି ନେଇଯାଆନ୍ତି, ପୁଣି ଆଣିକି ଦେଇଦିଅନ୍ତି।
କୌଣସି ଆସିକି ତା ବାଟରେ ପଳାନ୍ତି। ମାଙ୍କ କ୍ଷେତ୍ରରେ ଯୋଉମାନେ ମାନସିକ ରଖନ୍ତି, ଯେକୌଣସି ରୋଗ ହେଇଥାଏ, ସେମାନଙ୍କର ଭଲ 100ରୁ 100 ହେଇଛି। ଆଉ କୌଣସି ଆମର ଯେ ପାଟୁଆ ସବୁ ହଉଛନ୍ତି, ଶହ ଶହ ପାଟୁଆ ଆସନ୍ତି, ପାଟୁଆର ମାନସିକ, ସେମାନେ 12 ବର୍ଷ ପର୍ଯ୍ୟନ୍ତ ମାନସିକ ମା ବାପ ରଖିଛନ୍ତି, ତାର ପିଲା ମରିଯାଉଛି, ସେମାନେ ମାନସିକ ରଖିଛନ୍ତି, ସେଇଥିପାଇଁ ମାଙ୍କ କ୍ଷେତ୍ରରେ ପାଟୁଆ ହେଉଛନ୍ତି। ଆଉ ମାଙ୍କ କ୍ଷେତ୍ରରେ ଆମର ତ ନୀତିକାନ୍ତି ସବୁବେଳେ ଯେମିତି ପୂଜା ପାର୍ବଣ ସକାଳୁ ସନ୍ଧ୍ୟା।
ଖାସ କରିକି ପଣା ସଂକ୍ରାନ୍ତିରେ ମାଙ୍କର ନୀତିକାନ୍ତି କିଭଳି କରାଯାଏ?
ପଣା ସଂକ୍ରାନ୍ତିର ଆମର ଉଜାଗର ପଣା ଭୋଗରେ ମା ରହନ୍ତି, ମାନେ ଉଜାଗର ଏକ ବାରଠୁ ଉଜାଗର ରହନ୍ତି ମା। ତାଙ୍କର ଅଖଣ୍ଡ ଦୀପ, ଅଖଣ୍ଡ ଯେତେ ଗୁଡ଼ିକ ଦୀପ ଧୂପ ଏଠି ଚାଲିଥିବ, ହଜାର ହଜାର ଲୋକଙ୍କର ମହିମା। ଆଉ ଯେତେ ଯାହା ମାଙ୍କର ମହିମା ତ କହିହବନି, ତାର ଅପାର ମହିମା। ବହୁତ ଲୋକ ବି ଆସନ୍ତି, ତେଣୁ ତାକୁ ଆଉ ଆମେ ସେବକ କଣ କହିପାରିବୁ? ଆମେ ତ ମାଙ୍କର ଆମେ ଦାସୀ, ଆମେ କିଛି ଆଉ କହିଲା ନା। ମା ତ ସମସ୍ତଙ୍କର, ଆଉ ମା ଆମକୁ ବି ସେଇ ସେବା କରିବା ପାଇଁ ଦେଇଛନ୍ତି, ସେବା କରୁଛୁ କେବଳ ଇଏ ହେଲା।
ଶୁଣୁଥିଲେ ଯେ କି ପୂଜକଙ୍କର ପ୍ରତିକ୍ରିୟା ଥିଲା, ମା ହେଉଛନ୍ତି ସାକ୍ଷାତ ଡାକୁଆ ଦେବୀ। ଯାହା ମାନସିକ ଧାରୀ ପାଟୁଆ ମାନେ ଯାହା ମାନସିକ କରିଥାନ୍ତି, ତାଙ୍କ ମନୋବାଞ୍ଛା ମା ପୂର୍ଣ୍ଣ କରନ୍ତି। ସେଥିପାଇଁ ସେ ଏଇ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କି ଅପେକ୍ଷା କରିଥାନ୍ତି। ସେ ମାଙ୍କ ପୋଖରୀରେ ବୁଡ଼ ମାରିବା ସହିତ ମାଙ୍କର ପାଦୁକା ପାନ କରିଥାନ୍ତି। ଦେଖନ୍ତୁ, ଆମେ ସେଇ ପାଟଣ ମଙ୍ଗଳା ପୀଠ ଦେଖନ୍ତୁ, ଭକ୍ତଙ୍କର ବର୍ତ୍ତମାନ ସନ୍ଧ୍ୟା ହୋଇ ଆସିଲାଣି, କିନ୍ତୁ ଭକ୍ତଙ୍କର ଗହଳି ବଢିବାରେ ଲାଗିଛି। ଏ ମାଙ୍କର ଅପାର ମହିମା। ଏ ମାଙ୍କୁ ଯିଏ ଯାହା ମନାସନ୍ତି, ମା ତାଙ୍କ ମନୋବାଞ୍ଛା ପୂରଣ କରନ୍ତି। ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ? ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଘଣ୍ଟେଶ୍ୱର ବର୍ଦ୍ଦା ଗାଁରୁ ବସନ୍ତ କୁମାର ପଲ୍ଲବୀ କହୁଛି।
କଣ କହିବେ ମାଙ୍କ ମହିମା ବିଷୟରେ କଣ?
ମାଙ୍କ ମହିମା ବହୁତ ମାନେ ଅପାର। ଯାହା ବି ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ମାନସିକ ଯାହା ବି ହବ, ମା ସମସ୍ତଙ୍କ ମନୋକାମନା ପୂରଣ କରନ୍ତି। ଆଉ ଆମେ ନିଜେ ବି ପାଟୁଆ ଆଜି 3 ଦିନ ଉପାସ, ଆଜି ପୁଣି ସନ୍ଧ୍ୟାବେଳେ ବୁଲିବାକୁ ଆସିଛୁ। ବାସ୍, ଦୋକାନ ବଜାର ସବୁ ଶୃଙ୍ଖଳା ସହିତ ଏଠି ସବୁ ପ୍ରସାଦ। ବାସ୍, ପୋଖରୀ, ମାଙ୍କ ପୋଖରୀ ପାଇଁ ଟିକେ ପ୍ରୋବ୍ଲେମ ଅଛି ନା ସବୁ ଏଠି ମା ଯାହା ଚାହୁଁଛନ୍ତି ସେୟା ବି ମାଙ୍କ ଅନୁସାରେ ସବୁ ଠିକ ଠାକ ଚାଲିଛି।
ଆଉ ଜଣେ ମୋର ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରିୟଦର୍ଶିନୀ ଜେନା, ମୁଁ ଆସିଥିଲି ତିହିଡ଼ିରୁ। ଅଛନ୍ତି ମା ମଙ୍ଗଳା। ହଁ, ମୋ ମା ଯେମିତି ମା ମଙ୍ଗଳା ବି ସେମିତି। ତ ସିଏ ଖାସ ହେବେନି ଆଉ କିଏ ଖାସ ହେବେ? ଆଉ ଏଠିକି ତ ମୁଁ ପ୍ରତିବର୍ଷ ଆସେ, ଏଠି ମୋ ମାମୁଁ ଘର, ତ ସବୁବେଳେ ବୁଲିବାକୁ ଆସେ, ଏଠି ବୁଲି ବାଲିକି ଯାଏ ଆଉ।
ଆଉ କଣ ସବୁ ବଜାରରେ କଣ କିଣା ବିକା କରିକି?
ଆଉ ବହୁତ ଜିନିଷ ତ ଏଠି ପଡିଛି, ବହୁତ ଜିନିଷ କିଣା ବିକା ହୁଏ ଆଉ।
ମାଙ୍କ ପୀଠକୁ ଛୁଟି ଆସୁଛନ୍ତି, ତିହିଡି ଅଞ୍ଚଳରୁ ଆସୁଛନ୍ତି। କହୁଛନ୍ତି ମାଙ୍କ ପାଖରେ ଆମେ ପ୍ରତିବର୍ଷ ଆସୁ। ବର୍ତ୍ତମାନ ପାର୍କରେ ଅଛୁ। ବର୍ତ୍ତମାନ ଦେଖନ୍ତୁ ରୋମିଓ ଟୋକା ମାନେ କେମିତି ଏ ପାର୍କରେ ସେଲଫି ଫଟୋ ନେଉଛନ୍ତି। ଆମ ପାଖରେ ଜଣେ ବି ଅଛନ୍ତି ରୋମିଓ ଟୋକା, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ ଆପଣ ପରିଚୟ ଟିକେ ଦେବେ?
ଲେଟୁ, ମୁଁ ଆସିନି କୃଷ୍ଣପୁର ଗାଁ।
କଣ କରିବେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ କଣ ଖୁସି ମନାଉଛନ୍ତି?
ନା, ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ ଆସିଛି ପାଟମଙ୍ଗଳା, ଆଉ ଖୁସି ଅନୁଭବ ହଉଛି ଆଉ।
ଖୁସି ଅନୁଭବ କରୁଛନ୍ତି। କଣ କଣ ସବୁ ମାନେ କିଏ କିଏ ସାଙ୍ଗରେ ଆସିଛନ୍ତି?
ସାଙ୍ଗସାଥି ଚାରି ପାଞ୍ଚ ଜଣ ଆଇଛୁ ଆଉ।
ଆଜ୍ଞା, କଣ କହିବେ ଏଇ ଗୋଟେ କୁହନ୍ତୁ କଣ ମାନେ ଦେଖୁଥିବେ ଓଡିଆ ନବବର୍ଷ। ମୁଁ କହିଛି ଭଦ୍ରକର ମାଟି ହେଉଛି ଐତିହ୍ୟର ମାଟି, ଯାହାର ଚତୁଃପାର୍ଶ୍ୱରେ ଦେବୀ ଦେବା ବିରାଜମାନ କରିଛନ୍ତି। ଏଇ ସେଇ ହେଉଛି ପାଟଣା ମଙ୍ଗଳା ପୀଠ। ଆମେ ଦିନ ସାରାର ଦୃଶ୍ୟ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ। ବର୍ତ୍ତମାନ ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗ୍ରାମରୁ ପାଟଣା ମଙ୍ଗଳା ପୀଠରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.